ପବିତ୍ର ଛଟ୍ ପୂଜାର ଆଜି ହେଉଛି ତୃତୀୟ ଦିନ। ଦର୍ଶକ ବନ୍ଧୁ, ବିଭିନ୍ନ ଜଳାଶୟ ନିକଟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ବ୍ରତଧାରୀ। ରାଉରକେଲା ସହରରେ ଧୁମଧାମରେ ପାଳନ ହେଉଛି ଛଟ୍ ପୂଜା। ଲକ୍ଷାଧିକ ଲୋକ ରାଉରକେଲା ସହରରେ ପର୍ବକୁ ପାଳନ କରିଥାନ୍ତି। ନିଷ୍ଠା ଓ ବିଶ୍ୱାସର ପର୍ବ ହେଉଛି ଛଟ୍ ପୂଜା। 4 ଦିନ ଧରି ହେଉଥିବା ଏହି ପୂଜାରେ ସୂର୍ଯ୍ୟ ଦେବତାଙ୍କର ଉପାସନା କରାଯିବା ସହିତ ଛଠି ମୈୟାଙ୍କର ଆରାଧନା କରାଯାଇଥାଏ। ବିବାହିତା ମହିଳାମାନେ ନିଜର ପରିବାରର ସୁଖ ସମୃଦ୍ଧି ପାଇଁ ଏ ବ୍ରତ ରଖିଥାନ୍ତି। ବାଂଶୁରୀ ସ୍ୱରାଜ, ପୂର୍ବତନ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଝିଅ ତଥା ବିଜେପିର ସାଂସଦ, ଆପଣମାନେ ଦେଖୁଛନ୍ତି, ସେ ବି ଛଠି ମୈୟାଙ୍କର ପୂଜା କରିବା ପାଇଁ ପହଞ୍ଚିଛନ୍ତି ଏବଂ ଛଟ୍ ପୂଜାରେ ବ୍ରତ ମଧ୍ୟ ରଖିଛନ୍ତି। ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଜି ହେଉଛି ତୃତୀୟ ଦିନ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ବ୍ରତଧାରୀମାନେ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ରାଉରକେଲାରେ ଯେହେତୁ ଆପଣ ସବୁବେଳେ, ପବନ ଯେତେବେଳେ ବି ରିପୋର୍ଟିଂ କରନ୍ତି, ସବୁବେଳେ କହନ୍ତି ଯେ ହେଉଛି ମିନି ଇଣ୍ଡିଆ। ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ସହରର ଲୋକ ରାଉରକେଲାରେ ଥାଆନ୍ତି ଆସି ଏବଂ ରାଉରକେଲାରେ ଛଟ୍ ପୂଜା ବଡ଼ ଧୁମଧାମରେ ପାଳନ ମଧ୍ୟ କରାଯାଏ। କ'ଣ ସବୁ ପୂଜାର ପରମ୍ପରା ରହିଛି, ଆଜି କ'ଣ ସବୁ ପାଳନ କରାଯାଉଛି?
ସୁନନ୍ଦନ, ସର୍ବପ୍ରଥମେ ଛଟ୍ ପୂଜାର ଶୁଭେଚ୍ଛା ରହିବ ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ରହିବ। ତେବେ ଆମେ ଝିରପାଣି ଘାଟରେ ଅଛୁ ଏବଂ ସୁନନ୍ଦନ, କହିବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଥିଲେ ଯେ ରାଉରକେଲା କେବଳ ମିନି ଇଣ୍ଡିଆ ନୁହଁ, ଆପଣ ଯଦି ଦେଖିବେ ଦେଶର ବିଭିନ୍ନ ଅଞ୍ଚଳ ଲୋକ ଏଠି ବସବାସ କରନ୍ତି। ଆମେ ଯେଉଁ ଘାଟରେ ଅଛୁ, ଏ ଘାଟରୁ ପାଖାପାଖି ଲକ୍ଷାଧିକ ଲୋକ, ଲକ୍ଷରୁ ଅଧିକ ଲୋକ ଯେଉଁମାନେ ଆସିଥିଲେ ଛଟ୍ ପୂଜା କରୁଥିଲେ। ଆମେ ଯୁଆଡ଼େ ବି ନଜର ଯାଉଛି, ଯୋଉଠି ବି ଆମେ ଦେଖିବାକୁ ପାଉଛୁ, ସବୁ ସ୍ଥାନରେ ଏଭଳି ଭାବରେ ଭିଡ଼ ଜମିଛି। ଏବଂ ଯେଉଁ ଛଟ୍ ପୂଜାର ପରମ୍ପରା କ'ଣ, କାହିଁକି ଛଟ୍ ପୂଜା କରାଯାଏ, ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଛଟ୍ ପୂଜା କାହିଁକି ଆମେ କରନ୍ତି, क्यों करते हैं छठ पूजा?
अपना घर में सबका सुख शांति सब रहेंगे, इसके लिए करते हैं पूजा
आप भी छठ पूजा उपवास करते हैं? कितने दिन का उपवास रहता है?
3 दिन का।
आप भी छठ पूजा देखने आए?
हाँ।
ଆପଣ ଦେଖ, ଛଟ୍ ପୂଜା କହନ୍ତି ଯେ ଛଟ୍ ପୂଜା ବହୁତ ଭକ୍ତିର ସହ, ନିଷ୍ଠାର ସହ କରନ୍ତି। ଆପଣ କଣ ଭାବନ୍ତି?
ଛଟ୍ ପୂଜା ହେଉଛି ଭାରତରେ ଅନେକତାର ଏକତାର ପୂଜା। ଏହି ପୂଜାରେ ଛୋଟ ବଡ଼ ସମସ୍ତେ ମିଳିମିଶିକି ପୂଜା କରନ୍ତି, ଛଠି ମୈୟାକୁ ଡାକନ୍ତି। ଆମ ଦେଶର ସମୃଦ୍ଧି ପାଇଁ, ଜନଜନର ବିକାଶ ପାଇଁ ମାଙ୍କୁ ଆମେ ପ୍ରାର୍ଥନା କରୁ। ସମସ୍ତେ ହସି ଖୁସି ମିଳିମିଶିକି ରହିବା, ଏହା ହିଁ ଆମେ ଛଟ୍ ମାଙ୍କୁ, ଛଟ୍ ମୈୟାକୁ ମାଗୁ।
ଆମେ ଯୋଉଠି ବି ଥାନ୍ତି, ଓଡ଼ିଆ ମାନେ ବିହାର ସମ୍ପ୍ରଦାୟ ଲୋକ ଯୋଉଠି ଥାନ୍ତି, ସେଠି ଏ ପୂଜା ବଡ଼ ଧୁମଧାମରେ
ବହୁତ ଧୁମଧାମରେ କରାଯାଏ ଆଉ ସବୁ ମିଳିମିଶିକି ଏ ପୂଜା କରୁଛନ୍ତି। ଇଏ ବିହାରୀ ଲୋକମାନଙ୍କର ବହୁତ ବଡ଼ ପୂଜା। ଏଟାକୁ ଭାରତ ବର୍ଷରେ ନାହିଁ, ପୁରା ବିଶ୍ୱରେ ମନା ହୁଏ ଆଉ ସବୁ ଶ୍ରଦ୍ଧା ଭକ୍ତିରେ ମନାଉଛନ୍ତି। ଛଠି ମୈୟା ସବୁକୁ କଲ୍ୟାଣ କରନ୍ତୁ, ଏହି ଆମର ପ୍ରାର୍ଥନା।
ସୁନନ୍ଦନ, ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଆମର ଯୋଉ ଝିରପାଣି ଘାଟର ଦୃଶ୍ୟ ଦେଖନ୍ତୁ, ଯେତେ ଦୂର ଯାଏ ଆମର କ୍ୟାମେରା ଲେନ୍ସ ଯାଉଛି, କ୍ୟାମେରା ଲେନ୍ସରେ
ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ, ସୂଚନା ପାଇଁ। ଦେଖନ୍ତୁ କେତେ ଉତ୍ସାହ ରହିଛି ରାଉରକେଲାରେ, ସମସ୍ତେ ପହଞ୍ଚିଛନ୍ତି ଯେଉଁମାନେ ବ୍ରତଧାରୀ ରହିଛନ୍ତି ଆଜି ତୃତୀୟ ଦିନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ। ରାଉରକେଲାର ଚିତ୍ର ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ଆଲୋଚନା ପାଇଁ।